ଚାଷୀ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ। ଏଗ୍ରିଷ୍ଟାକକୁ ନେଇ ସମ୍ବଲପୁରରେ ଚାଷୀ ବନ୍ଦ କଲେ ବିଭିନ୍ନ ପ୍ୟାକ୍ସ। ସମ୍ବଲପୁରର ପ୍ରାୟ ସମସ୍ତ ପ୍ୟାକ୍ସ ଓ ସମବାୟ ସମିତିଗୁଡ଼ିକରେ ତାଲା ପକାଇ ଦେଇଛନ୍ତି ଚାଷୀ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ଓ ରାଜନୀତି ଉଭୟ ବଢ଼ିଛି। ବିଶେଷକରି ଏଗ୍ରିଷ୍ଟାକ୍ ଆଇଡି ଏବଂ ଭାଗ ଚାଷୀଙ୍କ ପଞ୍ଜୀକରଣକୁ ନେଇ ପ୍ରଶ୍ନ ଉଠିଛି।
ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ଆଣିଥିବା ଏଗ୍ରିଗେଟ୍ ସିଷ୍ଟମକୁ ଚାଷୀ ବିରୋଧ କରିଛନ୍ତି ଏବଂ ସେ ବିରୋଧକୁ ନେଇ ଆଜି ସମ୍ବଲପୁରର ବିଭିନ୍ନ ପ୍ୟାକ୍ସ ଗୁଡ଼ିକୁ ତାଲା ମାରିଛନ୍ତି ଚାଷୀ। ବର୍ତ୍ତମାନ ଆମେ ରହିଛୁ ଚାଉରପୁର ସେବା ସମବାୟ ସମିତିଠାରେ ଏବଂ ଏଠାରେ ଚାଷୀମାନେ ତାଲା ମାରିଛନ୍ତି। ମୁଁ ସିଧାସଳଖ, ଆଜି ଆପଣ କାହିଁକି ତାଲା ମାରିଲେ ଆଜ୍ଞା?
ଦେଖନ୍ତୁ, ସରକାର ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ଚାଷୀ ପଞ୍ଜୀକରଣ ପାଇଁ, ସେ କହୁଛନ୍ତି ସରଳ ପଞ୍ଜୀକରଣ, କିନ୍ତୁ ଏହା ଜଟିଳ ପଞ୍ଜୀକରଣ ଯେ ଏଗ୍ରିଟେକ୍ ଯେଉଁ ସେମାନେ ଚିନ୍ତାଧାରା କରିଛନ୍ତି, ଯେଉଁ ଲାଗୁ କରିଛନ୍ତି, ଆମେ ସେଥିର୍ଲାଗି ବୋଲିକରି ଆମେ ଏଗ୍ରିଟେକ୍ କଲେ ତାର ମାନେ ଯେଉଁ 100% ହେଉଥିଲା, 100% 100%, 40%ରୁ 50% ବି ପଞ୍ଜୀକରଣ ନାଇଁ ହେଇପାରେ। ସେଥିର୍ଲାଗି ବୋଲିକରି ଆମେ ଏଗ୍ରିଟେକ୍କେ ବିରୋଧ କରିକିରି ଆଜି ସମ୍ବଲପୁର ଜିଲ୍ଲାରେ ସମସ୍ତ ସମବାୟ ସମିତିকে ବନ୍ଦ କରିଛୁ।
ବର୍ତ୍ତମାନ ଅର୍ଥନୈତିକ ଅବରୋଧ କରିବେ ଯଦି ସରକାର ତାଙ୍କର ଏଇ କଥାକୁ ନ ଶୁଣିବେ। ଆପଣ ଦେଖୁଥିବେ, ଇଏ ଚାଷୀ ସମବାୟ ସମିତି ଯିଏଟାକି ଆଜି ତାଲା ମାରି ଦେଇଛନ୍ତି। ସେଭଳି ଭାବରେ ଯେଉଁ ଆମର ସମ୍ବଲପୁରର ବିଭିନ୍ନ ସେବା ସମବାୟ ସମିତି ରହିଛି, ସବୁ ତାଲା ମାରିଛନ୍ତି। ବର୍ତ୍ତମାନ ଯେଉଁ ସରକାର ଯେଉଁ ଆଣିଛନ୍ତି ଏଗ୍ରିଗେଟ୍ ସିଷ୍ଟମ, ଏହାକୁ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ବିରୋଧ କରବାର କାରଣ ହେଲା, ଦେଖୁନ୍, ଏତ୍କି ଦିନ ତ ରେଜିଷ୍ଟ୍ରେସନ୍ ଆରମ୍ଭ କରିଦେଲେ, କିନ୍ତୁ ଏଇ ଟାଇମ୍ରେ ରେଜିଷ୍ଟ୍ରେସନ୍ ଆରମ୍ଭ ନାଇଁ କରିବା କଥା, ବୁଝିଲେ କି? ଯେହେତୁ ଏବେ ଚାଷ ଟାଇମ୍ ହେ, ଆଉ 10 ଦିନ ଲେଟ୍ କରିଥିଲେ ଭଲ ହେଇତା। ତାରପରେ ବି ରେଜିଷ୍ଟ୍ରେସନ୍ ଆରମ୍ଭ କଲେ ସେଟା ବି ଆମେ ଏଗ୍ରି ହଉଁ, ମନା ନାଇଁ କରବା। ଏଗ୍ରିଷ୍ଟାକ୍ କି ଆମେ ବିରୋଧ କରବାର କାରଣ ହେଲା, ଦେଖୁନ୍, କଲମ ଟୁକେ ସୁଧରାବା ଲାଗି ଚାହିଁକି ସେ ମିଶେଇକି ଏଗ୍ରିଷ୍ଟାକ୍ ଯୋଡ଼ି ଦେଇଛନ୍, ସେଟା ବହୁତ ବଡ଼ ଭୁଲ ହେ। ତୁମେ କଲମ ଟୁ କରବାଟା ସେଟା ଅଲଗା ନୀତି ହେ, ଆଉ ଚାଷୀ ପଞ୍ଜୀକରଣରେ ମାନେ ରେଜିଷ୍ଟ୍ରେସନ୍ କରବାଟା ସେଟା ଅଲଗା ନୀତି ହେ।
ଆମେ ମିଟିଂ ହେଇଥିଲା ଆଉ ସେନ ଗୋଟେ ପ୍ରସ୍ତାବ ନିଆହେଇଥିଲା ଯେ ମିଡ଼ିଆ ଦ୍ୱାରା ସରକାରକୁ ଜଣା ହେଇଥିଲା ଯେ ଆମର ଇ ଜିନିଷଟା ନାଇଁ ହଟାଲେ, ଏଗ୍ରିଷ୍ଟେକ୍ଟା ନାଇଁ ହଟାଲେ ଯେ ଆମେ ତାଲା ମାରମୁ 13 ତାରିଖରେ ବୋଲିକି। ଆଉ ଏଇଟା ମାନେ 2-3 ଦିନ ରହବା, ସେ ଜିନିଷକେ ଆପଣଙ୍କ ଦ୍ୱାରା ପ୍ରଶାସନକେ ଜଣା ହେବା। ଜଣା ହେଲା ପରେ ଯଦି ବି ନାଇଁ ଶୁଣିଲେ ଆର୍ ଆମକୁ ଲିଖିତ ଆକାରରେ ଦରକାର। ଆଉ କାଲି ରାତି ମାନେ ଆଡ଼ଭାଇଜ କରିଦେଇଛନ୍ ଯେ ଏଗ୍ରିଷ୍ଟେକ୍ଟା ହଟିଯିବା ବୋଲିକି, ଲେକିନ୍ ଲିଖିତ ଆକାରରେ ନାଇଁ ଦେଲେ କେନ୍ସି ଚାଷୀ ବିଶ୍ୱାସ ନାଇଁ। କାଁ କରି ମାନେ ଟୁକନ୍ ଯେତେବେଳେ ରେୟାର ଟୁକନ୍ ଦିଆହେଉଛେ, ନିଜର ଚାଷୀର ଟୁକନ୍ ଦିଆହେଉଛେ, ନିଜେ ଟୁକନ୍ ଯାର ଟୁକନ୍ ଟିକେ ବଡ଼ ହେଇଗଲା, ସେନ ଟୁକନ୍ କାଟି ଦେଉଛନ୍।
ଏଇ ଯେଉଁ ଏଗ୍ରିଗେଟ୍ ସିଷ୍ଟମ ଯେଉଁ ରହିଛି, ଯେଉଁଥିରେ କି ଚାଷୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଯାହା ଚାଷୀମାନେ କହୁଛନ୍ତି, ଯେଉଁ ଚାଷ ଜମି ଯେଉଁ ରେଜିଷ୍ଟ୍ରେସନ ଯେଉଁ ରହିଛି, ଯାହାର ଜମି ସିଏ ହିଁ ରେଜିଷ୍ଟ୍ରେସନ କରିପାରିବ, ଯେଉଁଟାକି ଭାଗ ଚାଷୀ ବିଶେଷ କରି ଯଦି ଆମେ ଦେଖିବା ଅନେକ ମାତ୍ରାରେ ହଇରାଣ ହେବେ। ତ ଏ ଉପରେ ବର୍ତ୍ତମାନ ରାଜ୍ୟ ସରକାର ନିହାତି ଭାବରେ କିଛି ନିଷ୍ପତ୍ତି ନେବା ଆବଶ୍ୟକତା ପଡ଼ିଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।